ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ତୁମମାନଙ୍କର କ୍ଲାସ୍ 10ଥର ହିନ୍ଦୀର, ଠିକ୍ ଅଛି, ହିନ୍ଦୀର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ଥର 100% ରିଏଲ୍ କ୍ୱେଶ୍ଚନ୍ କପିରାଇଟ୍ ଅସ୍ତାର ଆଲୋଚନା କରିବା, ଫୁଲ୍ କ୍ୱେଶ୍ଚନ୍ ଆଲୋଚନା କରିବା। ମୁଁ ତାର ଆନ୍ସର୍ ନେଇ ଆସିଛି, ସମସ୍ତେ ଲାଷ୍ଟ ଯାଏଁ ଦେଖ। ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ତ କାହିଁକି ନା ତୁମମାନଙ୍କର ଯେଉଁ FA 2 ଆଉ ସେପ୍ଟେମ୍ବର ମାସରେ ଯେଉଁ ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତାର କ୍ୱେଶ୍ଚନ୍ ପେପର୍ ଅପଲୋଡ଼ ହେବ। ତା ସହିତ ଯେଉଁମାନେ ବି କମେଣ୍ଟ କରିନ, କମେଣ୍ଟ କରିଦିଅ, ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ଜଲ୍ଦି ସେୟାର କରିଦିଅ ସାଙ୍ଗମାନଙ୍କୁ। ତ ଚାଲ କ୍ୱେଶ୍ଚନ୍ ପେପର୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଠି କ'ଣ ଲେଖିବ? ନିଜର ନେମ୍, ସେକ୍ସନ୍, ରୋଲ୍ ନମ୍ବର ଲେଖିଦେବ। ଦେଖ କ'ଣ ଦେଇଛି, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ନମ୍ବର 1ରେ କ୍ୱେଶ୍ଚନ୍ ଦେଇଛି, किसके बराबर तपनी? ତ ଆନ୍ସର୍ କ'ଣ ଲେଖିବ? सांच ଲେଖିବ, सांच बराबर तपनी ही। कौन 100 घड़ा पानी सींचता है? ଆନ୍ସର୍ କ'ଣ ଲେଖିବ ନା ମାଲି। କ'ଣ ଲେଖିବ? माली 100 घड़ा पानी सींचता है। ନେକ୍ସଟ ଅଛି, माँ यशोदा किसकी सौगंध खाती है? ତ ଏଇଟା ହେଇଯିବ गोधन की सौगंध खाती है। କ'ଣ ଲେଖିବ? ଗୋଧନ ମାନେ ଗୋମାତା ବା ଗାଈ। ତାପରେ ଅଛି, कवि ने संतोष की तुलना किससे की गई है? कवि ने संतोष की तुलना किससे की गई ନା ସବୁ କ'ଣ ଲେଖିବ? सारी धन से, सारी धन से। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, तरुवर क्या नहीं खाता? ତ ଏଇଠି ଆନ୍ସର୍ ଲେଖିବ କ'ଣ? तरुवर फल नहीं खाता। क्या? फल नहीं खाता। ଏବେ ଦେଖିବ ୟୁନିଟ୍ ନମ୍ବର 2ରେ କ୍ୱେଶ୍ଚନ୍ ଦେଇଛି କ'ଣ ନା, ଡେସ୍ ଡେସ୍ पर मनुष्य का विशेष अधिकार है। तो आंसर लिखिବ କ'ଣ? भाषा पर मनुष्य का विशेष अधिकार है। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? भाषा द्वारा ज्ञान और डैश की रक्षा होती है। ତ ଏଇଟା ଲେଖିବ କ'ଣ? भाषा द्वारा ज्ञान और କ'ଣ ଲେଖିବ ନା भाषा द्वारा ज्ञान और ଏଇଟା ତୁମମାନେ ଲେଖିବ अनुभव। किसका? अनुभव की रक्षा होती है। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା माता भाषा की प्रभावशाली भाषा में व्यक्त कर देना डैश है। भाषा को प्रभावशाली भाषा में व्यक्त कर देना साहित्य है। क्या ଲେଖିବ ନା ସାହିତ୍ୟ। ବୁଝିଲ? ନେକ୍ସଟ ଅଛି, बाणभट्ट ने अपने डैश लड़के को पुराण पुराण पूरी करने की भार सौंपा। ତ ଏଇଟା ଲେଖିବ अपने କ'ଣ छोटे लड़के को, ଠିକ୍ ଅଛି, छोटे छोटे लड़के, छोटे लड़के। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? वचनों का माधुर्य हृदय द्वार खोलने का क्या है? चाबी है। ଲେଖିବ चाबी है। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ। ୟୁନିଟ୍ ନମ୍ବର 3 ଦେଇଛି କ'ଣ ନା, झूठ के बराबर क्या नहीं? ତୁମେ ଲେଖିବ झूठ के बराबर पाप नहीं। ଠିକ୍ ଅଛି, କେଉଁଠି ଲେଖା ହେଇଛି ପାପ? झूठ के बराबर पाप नहीं ପିଲାମାନେ, ଯେଉଁଟାକି ତୁମମାନଙ୍କର ଅପସନ୍ ଏଇଟା, ଅପସନ୍ ନମ୍ବର ସି, पाप नहीं। ନେକ୍ସଟ ଅଛି, पेड़ में कब फल उगता है? पेड़ में ऋतु आने पर फल उगता है। नंद गोरा है तो यशोदा क्या है? ନା ଏଇଟା ଲେଖିବ କ'ଣ? गोरी है। यशोदा क्या है? ଟିକେ ପିଲାମାନେ, ହଁ, यशोदा क्या है ନା गोरी है। ତାପରେ ଅଛି କ'ଣ? सीवी भूप ने क्या दान दिया था? ଏଇଟା ଲେଖିବ मांस दान दिया था। ଏଇଟା ଫାର୍ଷ୍ଟଟା, ଠିକ୍ ଅଛି, କ'ଣ ଲେଖିବ? ମାଂସ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଅଛି, अब ଏଠି ଦେଖ କ'ଣ ଲେଖା ହେଇଛି, अब आप आप ही मरना कैसी प्रवृत्ति है? ତ ଏଇଟା ଲେଖିବ ପଶୁ ପ୍ରବୃତ୍ତି है। ଏବେ ଦେଖିବା ୟୁନିଟ୍ ନମ୍ବର IV କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ନା, मधुर भाषण निबंध के लेखक कौन है? मधुर भाषण निबंध के लेखक है ତ କ'ଣ ହେଇଯିବ ନା ଗୁଲାବ ରାୟ। କ'ଣ ହେବ? ଗୁଲାବ ରାୟ, ଗୁଲାବ ରାୟ। ଏବେ ନେକ୍ସଟ କ'ଣ ଦେଇଛି ନା, किसकी रक्षा सज्जन की परम कर्तव्य, किसकी रक्षा सज्जन की परम कर्तव्य है? ତ ତୁମମାନେ ଏର ଆନ୍ସର୍ଟା ତୁମମାନଙ୍କର କ'ଣ? ମୁଁ ଏଇଟା କାଢ଼ି ନାହିଁ, ତୁମମାନେ ଯଦି ଜାଣିଛ କମେଣ୍ଟ କରିଦେବ। झूठ की तुलना किसके साथ की गई है? तो झूठ की तुलना ଏଠି पाप के साथ की गई है। ନେକ୍ସଟ ଅଛି, माँ यशोदा किसकी सौगंध खाती है? ତ ଏଇଟା ହେଇଯିବ गोधन की सौगंध खाती है, गोधन। ନେକ୍ସଟ ଅଛି, सुजन किस लिए संपत्ति का संचय करता है? ତ ଏଇଟା ଲେଖିବା भविष्य पीढ़ी, भविष्य पीढ़ी, ଭବିଷ୍ୟ ପିଢ଼ି। ବୁଝିପାରିଲ? ଏବେ ଦେଖିବା ୟୁନିଟ୍ ନମ୍ବର ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ ନମ୍ବର 1ରେ ତୁମମାନଙ୍କର କ୍ୱେଶ୍ଚନ୍ ଦେଇଛି ଯେ ତୁମମାନଙ୍କର କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବ। ଦେଖ ନାହିଁ, ଠିକ୍ ଅଛି, ଯେଉଁ ନହିଁର ଦେଇଛି ତୁମମାନଙ୍କର ଏଇଟା କ'ଣ ହେବ ନା ନହିଁର ଏଇଟା ହେବ, ଠିକ୍ ଅଛି, ଏଇଟା ହେବ ତୁମମାନଙ୍କର ରାଇଟ୍ ଯେଉଁଟା ଲେଖାଯାଇଛି ନହିଁର, ତୁମମାନେ ଏପଟେ ଲେଖିବ ଡେସ୍ ପୂରଣରେ ଏଇଟା ହେବ। ତାପରେ ଅଛି ତଲୱାରୀର, ଏଇଟା ଲେଖିବ ତଲୱାର। ପାନ୍ର ଲେଖିବ ପାନି। ସର ଏଇଟା କ'ଣ ଲେଖାଯାଇଛି ତୁମମାନଙ୍କର?
ସରୋବରର ସରୋବର ହେବ, କାର୍ଯ୍ୟର କାର୍ଯ୍ୟ ହେବ। ବୁଝିପାରିଲ? ଏବେ ଦେଖିବା ନେକ୍ସଟ ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ ନମ୍ବର 2। ଦେଖ, ୟୁନିଟ୍ ନମ୍ବର 2ରେ କ'ଣ ଦେଇଛି ପିଲାମାନେ? କସ୍ତମ ଖସ୍ତମ ସେଇଟା ଦେଇଛି ତୁମମାନଙ୍କର। ଦେଖ, ବଡ଼ାର କ'ଣ ହେଇଯିବ ନା ଛୋଟା ହେବ। କ'ଣ ହେବ? ଛୋଟା। ତାପରେ ଅଛି ସୁଖର କ'ଣ ହେବ? ଦୁଃଖ ହେବ। ଅପକାର ଉପକାର ହେବ। ହିତର ଅହିତ ହେବ ଆଉ ପାପର ତୁମମାନଙ୍କର ପୁଣ୍ୟ ହେଇଯିବ। ତାପରେ ଏବେ ଦେଖ, ନେକ୍ସଟ ଅଛି ତୁମମାନଙ୍କର ୟୁନିଟ୍ ନମ୍ବର 3ରେ ବରାବରର କ'ଣ ହେଇଯିବ? ସମାନ ହେଇଯିବ। ତାପରେ ତୁମମାନଙ୍କର କ'ଣ ଦିଆହେଇଛି ନା ପୁଷ୍ପର ହେଇଯିବ ଫୁଲ। ତାପରେ ତୁମମାନଙ୍କର ଏଇଟା ଋତୁ ଯେଉଁ ଦେଇଛି, ଋତୁର ତୁମମାନେ ପେଡ଼ ଲେଖିବ। ତ ତରୁର ଲେଖି। ତାପରେ ଅଛି ତୁମମାନଙ୍କର କ'ଣ ନା ପୁଷ୍ପର ଫୁଲ ହେବ, ଭୂପର ତୁମମାନଙ୍କର କ'ଣ ହେବ? ରାଜା ହେବ। ଆଉ ତୁମମାନଙ୍କର ତରୁର ପିଲାମାନେ, ସରି ପିଲାମାନେ, ଋତୁର ମୌସମ ହେଇଯିବ ଆଉ ତରୁର ତୁମମାନଙ୍କର ପେଡ଼ ହେଇଯିବ। ବୁଝିପାରିଲ? ଆଉ ଥରେ କହିଦେଉଛି ତୁମମାନଙ୍କର ଏଇଟା ବରାବରର ତୁମମାନଙ୍କର, ଆଉ ଥରେ ମୁଁ ଏଇଟା କହିଦେଉଛି। ଦେଖ, ବରାବରର ତୁମମାନଙ୍କର ହେବ ସମାନ ହେଇଯିବ, ବରାବର ସମାନ ହେଇଯିବ। ଠିକ୍ ଅଛି, ବରାବର ସମାନ ହେବ। ନେକ୍ସଟ ଅଛି ତୁମମାନଙ୍କର କଟୁର କଟୁର ହେବ, ସରି, ଋତୁର ହେବ ମୌସମ, ପୁଷ୍ପର ହେବ ଫୁଲ, ତରୁର ହେବ ପେଡ଼, ଭୂପର ହେବ ରାଜା। ବୁଝିପାରିଲ? ଏବେ ଦେଖ, ୟୁନିଟ୍ ନମ୍ବର 4ରେ କ'ଣ ଦେଇଛି ତୁମମାନଙ୍କର? ଧୋବି, ଧୋବିର କ'ଣ ହେବ? ଧୋବିନ ହେବ। ବେଟାର ହେବ ତୁମମାନଙ୍କର ବେଟି, ତୁମମାନଙ୍କର ତାପରେ ପୁତ୍ରର ହେବ ପୁତ୍ରୀ, ସୋପ୍ର ହେବ ସୋପିନ୍, ତାପରେ ବନ୍ଦରର ହେବ ବନ୍ଦରିଆ। ବୁଝିପାରିଲ? ଏବେ ଦେଖିବା ନେକ୍ସଟ। ଦେଖ ପିଲାମାନେ, ନେକ୍ସଟ ତୁମମାନଙ୍କର ଏକ୍ସପେରିଏନ୍ସିଆଲ କମ୍ପୋନେଣ୍ଟ ଅଛି, ଯେଉଁଟାକି ତୁମମାନଙ୍କର କ'ଣ ଦେଇଛି ଦେଖିଦେବା। आपकी କ'ଣ ଦେଇଛି ଦେଖ, आपकी पाठ्य पुस्तक में बोध कहानी के कहानीकार किसी एक कहानी के କ'ଣ ଲେଖାଯାଇଛି ତୁମମାନଙ୍କର ନା ବର୍ଣ୍ଣନ कीजिए ना पठन कीजिए, पठन कीजिए। ତାପରେ ଅଛି बोध कहानी के अनुच्छेदों को उपयुक्त चिन्ह व्यवहार करके पढ़िए, उपयुक्त विराम चिन्ह व्यवहार करके पढ़िए। ତାପରେ ଅଛି କ'ଣ? भक्त कवि सूरदास के परिवार भक्त कवि सूरदास का परिचय 5 वाक्य में दीजिए। ବୁଝିପାରିଲ? ଭକ୍ତ କବି ସୁରଦାସଙ୍କ ପରିଚୟ ଦେବ। ଆଉ ତୁମମାନଙ୍କର ବଧ କାହାଣୀ ଯେଉଁ ଅଛି, ତାର ଯେଉଁ ଦୁଇଟା ଅନୁଚ୍ଛେଦକୁ ଠିକ୍ ବିରାମ ଚିହ୍ନ ଲଗେଇକି ପଢ଼ିବ। ଆଉ କ'ଣ ନା ତୁମର ଯେଉଁ ପାଠ୍ୟପୁସ୍ତକ ହିନ୍ଦୀର ବଧ କାହାଣୀ ଯେଉଁଟା ଅଛି, ତାଙ୍କର ଯେଉଁ କାହାଣୀକାର ଅଛନ୍ତି, ତାଙ୍କର ସିଏ ଲେଖିଥିବା କିଛି କାହାଣୀ ବିଷୟରେ ପଢ଼ିବ। ବୁଝିପାରିଲ? ଏତିକି ଥିଲା ତୁମମାନଙ୍କର ହିନ୍ଦୀର ରିଅଲ୍ କ୍ୱେଶ୍ଚନ୍। ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ସାଂସ୍କ୍ରିଟର ଯଦି କ୍ୱେଶ୍ଚନ୍ ଦରକାର, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଠିକ୍ ଅଛି, ଲାଇକ୍ କରିଦିଅ ଭିଡ଼ିଓକୁ, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ପୁଣି ଦେଖା ଗୋଟେ ଭିଡ଼ିଓରେ। Thank you, till then take care, bye.